କୁଆପଥର ମାଡ଼ ହୋଇଛି। ତେବେ କେତେକ ସ୍ଥାନରେ କ୍ରିକେଟ ବଲ୍ ପରି କୁଆପଥର ପଡ଼ିଥିବାର ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ହୋଇଥିବା କୁଆପଥର ମାଡ଼ରେ ବିଭିନ୍ନ ସ୍ଥାନରେ ପନିପରିବା, ଫଳ ଚାଷ ନଷ୍ଟ ହୋଇଯାଇଛି। ହଠାତ୍ କୁଆପଥର ମାଡ଼ ହେବାରୁ ଦୁଇ ଚକିଆ ଯାନରେ ଯାଉଥିବା ଯାତ୍ରୀଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ହଠାତ୍ କୁଆପଥର ମାଡ଼ ତଳେ ପଡ଼ିଯିବା ଦ୍ୱାରା ତାଙ୍କର ଇସ୍ପାତ ଛାତ ଘର ଏବଂ ଅନ୍ୟାନ୍ୟ ଅନେକ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଛି। ଏତେ ମାତ୍ରାରେ କୁଆପଥର ବୃଷ୍ଟି ହୋଇଛି ଯେ କିଛି ଲୋକ ଏଭଳି କେବେ ପୂର୍ବରୁ ଦେଖିନଥିଲେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଇମ୍ଫାଲ ରାସ୍ତାରେ କୁଆପଥର ମୋଟା ଆବରଣ ଦେଖିବାକୁ ମିଳିଛି। ରାସ୍ତାରେ କୁଆପଥର ସହ ବର୍ଷା ଜଳ ପ୍ରବାହିତ ହେଉଛି। 21 ଦିନ ଧରି ଲଗାତାର ହିଟ୍ ୱେଭ୍ ପରେ ପାଗ ବଦଳିଛି। କାଳବୈଶାଖୀ ବର୍ଷା ଆଣିଦେଇଛି ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଦେଖିବା କି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେହିପରି ନୟାଗଡ଼ରେ ହୋଇଛି କୁଆପଥର ବର୍ଷା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେହିପରି ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। କାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ବିଜୁଳି, ଝଡ଼ ପବନ ସହିତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 8 ଏବଂ 9 ତାରିଖ ମଧ୍ୟ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତ ଭୁବନେଶ୍ୱରରେ ଦେଖିବା କି ବର୍ଷା ହୋଇଛି, ନୟାଗଡ଼ରେ ମଧ୍ୟ ବର୍ଷା ହୋଇଛି। ତେବେ କାଲି ପାଇଁ କିଛି ଜିଲ୍ଲାକୁ ଦେଖିବା କି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି 8 ଏବଂ 9 ତାରିଖ ମଧ୍ୟ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ଦେଖିବା କି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 21 ଦିନ ଧରିକି ଲଗାତାର ହିଟ୍ ୱେଭ୍ ପରେ ପାଗ ବଦଳିଛି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରିଥିଲା। ତେବେ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ତିନୋଟି ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ଇଏ ହେଉଛି କୋଉଭଳି ଭାବରେ ସ୍ଥିତି ରହିଛି। ତିନୋଟି ଟିଭି ସ୍କ୍ରିନ୍ରେ ଦେଖାଉଛୁ, ତିନୋଟି ଦୃଶ୍ୟ ଦେଖନ୍ତୁ। କୁଆପଥର ଭୁବନେଶ୍ୱରରେ କେମିତି ବର୍ଷା ହୋଇଛି, ପ୍ରବଳ ଜୋରେ ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା ଏବଂ ପ୍ରବଳ ଜୋରେ ବର୍ଷା ହୋଇଥିଲା। ସେହିପରି ଗଞ୍ଜାମର ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ସେଠି ମଧ୍ୟ କୋଉଭଳି ଭାବରେ ପ୍ରବଳ ଜୋରେ ବର୍ଷା ହୋଇଥିଲା, ପବନ ମଧ୍ୟ ବହିଥିଲା ଏବଂ କେନ୍ଦୁଝରରେ ମଧ୍ୟ ବର୍ଷା ହୋଇଛି। ନୟାଗଡ଼ରେ ମଧ୍ୟ ଦେଖିବା କି ଆପଣ ଭିଜୁଆଲ ଦେଖାଉଛୁ, ଇଏ ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମ, ନୟାଗଡ଼, ଭୁବନେଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ଦେଖିବା କି 80 କିଲୋମିଟର ବେଗରେ ପବନ ବହିଥିଲା, ତା ସହିତ ପ୍ରବଳ ଜୋରେ ବର୍ଷା ମଧ୍ୟ ହୋଇଥିଲା। କିଛି ଘଣ୍ଟା ଦେଖିବା କି ଏଭଳି ବର୍ଷା ଲାଗି ରହିଥିଲା। ଅନ୍ୟପଟେ ନୟାଗଡ଼ କଥା କହିବା, ନୟାଗଡ଼ରେ ଦେଖିବା କି କୁଆପଥର ବର୍ଷା ହୋଇଛି। ଗୋଟେ ପଟେ ତାତିରୁ ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି, ନୟାଗଡ଼ରେ କୁଆପଥର ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଛି ଏବଂ 24 ଘଣ୍ଟାରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏ ବର୍ଷା ହେବା ଦ୍ୱାରା ତାତିରୁ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି।
ଆଗାମୀ 5 ଦିନରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଆଉ ଘଡ଼ଘଡ଼ି ପାଇଁକା, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଉ ଖୋର୍ଦ୍ଧାଠାରେ ମୋଷ୍ଟଲି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ରହିବ। ଆଉ ଗୋଟେ ଦୁଇଟା ଜାଗାରେ କାଁ ଭାଁ ଜାଗାରେ ଆପଣଙ୍କର ପଥର ବର୍ଷା ବି ହେଇପାରେ। ଆଉ କାଲି ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, 7 ତାରିଖରୁ ନେଇକି 7 ତାରିଖ, 8 ତାରିଖ ଆଉ 9 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ହେଭି ରେନଫଲ୍ ବି ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ। ଆଉ ତାକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। ଡେ 1, 7 ତାରିଖ, 8 ତାରିଖ, 9 ତାରିଖ ପାଇଁ, 7 ତାରିଖ, 8 ତାରିଖ, 9 ତାରିଖ ପାଇଁକି ଆମର ଅରେଞ୍ଜ ଆଲର୍ଟ ରଖାଯାଇଛି। ଆଉ 10 ତାରିଖରେ ଅନେକ ସ୍ଥାନରେ ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ରହିବ, କିନ୍ତୁ ଆମର ୱାର୍ଣ୍ଣିଂରେ ଆମେ ରଖିନୁ। ମୋଷ୍ଟଲି ଆମର ଖାଲି ସିମ୍ପଲ୍ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହିଛି।
ଏଇ ତିନୋଟି ଭିଜୁଆଲ ଦେଖାଉଛୁ, ଭୁବନେଶ୍ୱରରେ କେମିତି ବର୍ଷା ହେଉଛି, ଗଞ୍ଜାମରେ କେମିତି ବର୍ଷା ହୋଇଛି, ନୟାଗଡ଼ରେ କେମିତି ବର୍ଷା ହେଉଛି। ଯେହେତୁ 21 ଦିନ ଧରିକି ରାଜ୍ୟରେ ଦେଖିବା କି ହିଟ୍ ୱେଭ୍ ସ୍ଥିତି ଲାଗି ରହିଥିଲା, ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ଏ ବର୍ଷା, କାଳବୈଶାଖୀ ଜନିତ ବର୍ଷା ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏବଂ ସମସ୍ତେ ତାତିରୁ ତ୍ରାହି ପାଇଛନ୍ତି। ଏବଂ ଏହାର ଭିତରେ ଭୁବନେଶ୍ୱରରେ ଯେଉଁ ବର୍ଷା ହୋଇଛି ଆପଣ ଦେଖନ୍ତୁ, ବେଶ କିଛି ସମୟ ଧରିକି ବର୍ଷା ଲାଗି ରହିଲା ଏବଂ ୟାରି ଭିତରେ ସମସ୍ତଙ୍କ ନଜର ଥିଲା, ଯେହେତୁ ତାତି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲେ ଏବଂ ତାତିରୁ ଆଶ୍ୱସ୍ତି ମିଳିଛି। ଏବଂ ଅନ୍ୟପଟେ ନୟାଗଡ଼ରେ କଥା କହିବା, ନୟାଗଡ଼ରେ ଦେଖିବା କି କୁଆପଥର ସହିତ ବର୍ଷା ହୋଇଛି, ବେଶ କିଛି ସମୟ ଧରି ବର୍ଷା ଲାଗି ରହିଥିଲା ଏବଂ ପ୍ରବଳ ଜୋରରେ ନୟାଗଡ଼ରେ ମଧ୍ୟ ବର୍ଷା ହୋଇଛି। ସେହିପରି ଆଉ ଗୋଟେ ଦୃଶ୍ୟ ଆପଣ ଦେଖାଉଛୁ ଗଞ୍ଜାମ, ଗଞ୍ଜାମରେ ମଧ୍ୟ ବର୍ଷା ହୋଇଥିଲା, ଗଞ୍ଜାମରେ ମଧ୍ୟ ସେଠି ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ଘଡ଼ଘଡ଼ି କୁଆପଥର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତ ଭୁବନେଶ୍ୱରରେ ଦେଖିବା କି ବର୍ଷା ହେଲା, ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ବହିଛି ଏବଂ ତା ସହିତ ତାପମାତ୍ରା ହଠାତ୍ କମିଛି।